ଆରମ୍ଭ ହୋଇଯାଇଛି ବର୍ଷର ଶେଷ ସୂର୍ଯ୍ୟପରାଗ। ୟୁରୋପର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଛି ଏହି ଦୃଶ୍ୟ। ତେବେ ଲଣ୍ଡନ, ନେଦରଲ୍ୟାଣ୍ଡ, ଇଟାଲୀରେ ମଧ୍ୟ ଆରମ୍ଭ ହୋଇସାରିଛି ସୂର୍ଯ୍ୟପରାଗ। ବିଭିନ୍ନ ସ୍ଥାନରେ ଏହି ଦୃଶ୍ୟ ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି। ଆକାଶରେ ମହାଜାଗତିକ ଦୃଶ୍ୟ ଦେଖିବାକୁ ମିଳିବ। ତେବେ ଅପରାହ୍ନରେ ଚଳିତ ବର୍ଷର ଶେଷ ସୂର୍ଯ୍ୟପରାଗ ଦେଖିବାକୁ ମିଳିବ। ଏ ଯେଉଁ ମହାଜାଗତିକ ଦୃଶ୍ୟ ରହୁଛି, ଏହା ଏକ ଗୁରୁତ୍ୱ ବହନ କରୁଛି ଏବଂ ଇଏ ହେଉଛି ଅନ୍ଧାର ଆଲୁଅର ଖେଳ। ଯେଉଁଭଳି ଭାବରେ ଆମେ ଲଗାତାର ଭାବରେ ଏ ବିଷୟରେ ଆଲୋଚନା କରୁଥିଲେ, ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି ଶୁଭେନ୍ଦୁ ପଟ୍ଟନାୟକ। ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ତେବେ ଆକାଶରେ ଆଜି ମହାଜାଗତିକ ଦୃଶ୍ୟ ଦେଖିବାକୁ ମିଳିବ ଏବଂ କେତେକ ସ୍ଥାନରେ ଦୃଶ୍ୟ ମଧ୍ୟ ଦେଖିବା ଆରମ୍ଭ ହୋଇସାରିଲାଣି। ଓଡ଼ିଶାରେ କେତେବେଳେ ଦେଖାଯିବ, କ'ଣ ଆସୁଛି ଏନେଇ ରିପୋର୍ଟ, କ'ଣ ଆସୁଛି ବା କ'ଣ କହୁଛି?
ଯାହା ଆମର ଆଗରୁ ଆକଳନ କରାଯାଇଛି ବା ଗଣନା କରାଯାଇଛି, ଓଡ଼ିଶାରେ ଆମର ପାଖାପାଖି 4ଟା 52-53 ମିନିଟ୍ ବେଳକୁ ଆରମ୍ଭ ହେବ। ଭୁବନେଶ୍ୱରରେ ପାଖାପାଖି 4ଟା 56 ମିନିଟ୍ରେ ଦେଖାଯିବ ଗ୍ରହଣ, ଯେତେବେଳେ କି ଅଲରେଡ଼ି ସେ ସ୍ପର୍ଶ କରିସାରିଥିବ। ଧୀରେ ଧୀରେ ବଢ଼ିକି ସେ 10% ଘୋଡ଼େଇବ ସୂର୍ଯ୍ୟଙ୍କୁ ଏବଂ ତାହା ଅସ୍ତ ହୋଇଯିବ 5ଟା 16 ମିନିଟ୍ ବେଳକୁ। ତେଣୁ ମାତ୍ର 20 ମିନିଟ୍ ପାଇଁକା ଦେଖାଯିବ। ତ ଯାହା ଆପଣ କହୁଥିଲେ, ବିଭିନ୍ନ ଜାଗାରେ ଏବେ ଆରମ୍ଭ ହୋଇଗଲାଣି। ୟୁରୋପରେ ବିଭିନ୍ନ ସ୍ଥାନରେ ସେ ଲୋକମାନେ ଲାଇଭ୍ ବର୍ତ୍ତମାନ ଦେଖିବା ଆରମ୍ଭ ହେଲାଣି। ଆପଣ ଯଦି ଚାହିଁବେ, ଆମେ ବର୍ତ୍ତମାନ ଦର୍ଶକଙ୍କୁ ବି ଲାଇଭ୍ କିଛି ଦେଖାଇ ଦେଇପାରିବା।
ନିହାତି ଭାବରେ ଶ୍ରୀଯୁକ୍ତ ପଟ୍ଟନାୟକ, ଆମେ ଲାଇଭ୍ ଦେଖିବା ପାଇଁ ଚାହିଁବୁ ଏବଂ କ'ଣ ରହୁଛି ବର୍ତ୍ତମାନ ସମୟରେ ସ୍ଥିତି, ଏ ବାବଦରେ ଜାଣିବା ପାଇଁ ଚାହିଁବୁ।
ମୁଁ ଅନୁରୋଧ କରିବି କ୍ୟାମେରାମ୍ୟାନଙ୍କୁ ଯଦି ଟିକେ ପ୍ୟାନ୍ କରିବେ। ମୁଁ ଲାଇଭ୍ ଦେଖାଉଛି ବର୍ତ୍ତମାନ ଆପଣଙ୍କୁ। ଏଇଟା ୟୁରୋପରୁ ଲାଇଭ୍ ଆସୁଛି ଯେଉଁଟା। ଆପଣ ମୁଁ ଟିକେ ବଡ଼ କରିଦେବାକୁ ଚାହୁଁଛି, ଜୁମ୍ କରି ଦେଖିବାକୁ ଚାହୁଁଛି। ଏଇଠି ଆପଣ ଦେଖିପାରୁଥିବେ, ଅଲରେଡ଼ି ପାଖାପାଖି 30% ଘୋଡ଼େଇ ଦେଇଗଲାଣି। 2ଟା 28 ମିନିଟ୍ରେ ଆରମ୍ଭ ହୋଇଥିଲା। ଆମେ ଖଣ୍ଡିଆ ସୂର୍ଯ୍ୟଟେ ଦେଖୁଛେ, ଆପଣମାନେ ଯଦି ଦେଖିପାରୁଥିବେ। 2ଟା 28 ମିନିଟ୍ରୁ ଆରମ୍ଭ ହୋଇ ଏଇଠି ଦେଖୁଛ, ଏଇ ଯେଉଁ କଳା ଦାଗଟି ଆପଣ ଦେଖୁଛନ୍ତି, ଏଇଟା ପ୍ରକୃତରେ ହେଉଛି ଆମର ଚନ୍ଦ୍ରର ଅବସ୍ଥିତି। ଚନ୍ଦ୍ର ଏଇଟା ପୁରା ଆମର ରହିଛି ଗୋଟେ ଗୋଲ ହେଇକି, ଧୀରେ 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 ଆଗକୁ ବଢ଼ିବ। ଏଇଟା ଆମର ସୂର୍ଯ୍ୟ। ତ ସେ ପ୍ରାୟ 80% ଆମର ଘୋଡ଼େଇ ହୋଇଯିବ, ଯେଉଁଟାକି ଲାଇଭ୍ ଆପଣମାନେ ଦେଖୁଛନ୍ତି। କିନ୍ତୁ ଭୁବନେଶ୍ୱରରେ ଆମେ ମାତ୍ର 10% ଘୋଡ଼େଇ ହେବାର ଦୃଶ୍ୟ ଦେଖିବା, ଯେଉଁଟାକି ଦେଖିବା ମଧ୍ୟ ସମ୍ଭବ ହେବ ନାହିଁ ଆଜି। ଯାହା ଆମେ ଆଗରୁ ଆଲୋଚନା କରୁଥିଲେ, ସେଇଟା ପୁରା ଦିଗ୍ବଳୟ ପାଖରେ ରହିବ, ପଶ୍ଚିମ ଦିଗ୍ବଳୟ ପାଖରେ, ଏବଂ ସେତେବେଳେ ମେଘ ରହିବାର ନିଶ୍ଚିନ୍ତ ଭାବରେ ବହୁତ ସମ୍ଭାବନା ରହିଛି। ଆଉ ମାତ୍ର 20 ମିନିଟ୍ ପାଇଁ 10%ର ଦେଖାଯିବ। ତେଣୁ ଏଇଟା ଯେଉଁ ବିରଳ ଦୃଶ୍ୟଟି ବାହାରୁ, ମୁଁ ଆଗରୁ ଯେମିତି ଆମେ ଲୋକମାନଙ୍କୁ ମଧ୍ୟ ଆହ୍ୱାନ କରିଥିଲି, ଛାତ୍ରଛାତ୍ରୀମାନଙ୍କୁ, ସେମାନେ ଇଣ୍ଟରନେଟ୍ ମାଧ୍ୟମରେ ବା ଅନ୍ୟାନ୍ୟ ଗଣମାଧ୍ୟମ ମାଧ୍ୟମରେ ସେମାନେ ଦେଖିପାରିବେ। ସୁନ୍ଦର ଦୃଶ୍ୟ, ଖୁବ୍ ସୁନ୍ଦର ଦୃଶ୍ୟ, ଆଉ ସେଇଟା ନିହାତି ଭାବରେ ଦେଖିବା ଉଚିତ ମଧ୍ୟ ଆମର।
ନିହାତି ଭାବରେ ଶ୍ରୀଯୁକ୍ତ ପଟ୍ଟନାୟକ, ଯେଭଳି ଭାବରେ ଆରମ୍ଭ ଆପଣ କରିଛନ୍ତି ଏବଂ ଯେହେତୁ ଏହା ହେଉଛି ଶେଷ ସୂର୍ଯ୍ୟପରାଗ, ଏ ବର୍ଷର ଶେଷ ସୂର୍ଯ୍ୟପରାଗ ଏବଂ ଏହାର ଇମ୍ପାକ୍ଟ ମଧ୍ୟ ଆରମ୍ଭ ହୋଇସାରିଲାଣି ଏବଂ ଅନେକ ସ୍ଥାନରେ ମଧ୍ୟ ଦେଖିବାକୁ ମିଳିଲାଣି କେଉଁଭଳି ଭାବରେ ସୂର୍ଯ୍ୟର ଅଧା ଅଂଶକୁ, ଅର୍ଥାତ୍ ଖଣ୍ଡିଆ ସୂର୍ଯ୍ୟ ଦେଖିବାକୁ ମିଳୁଛି, ଅଧା ଅଂଶ ଚନ୍ଦ୍ର ଦ୍ୱାରା ଘୋଡ଼େଇ ହୋଇସାରିଛି। ଓଡ଼ିଶା ଉପରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିବ। ତେବେ ବର୍ତ୍ତମାନ ସମୟରେ ଆପଣ ଆମକୁ ଦର୍ଶାଉଥିଲେ, ସିଷ୍ଟମରେ ଦେଖାଉଥିଲେ କି କ'ଣ ରହୁଛି ବର୍ତ୍ତମାନ ସମୟରେ ସୂର୍ଯ୍ୟଙ୍କର ସ୍ଥିତି। ତେବେ ଓଡ଼ିଶା ଉପରେ କ'ଣ ଇମ୍ପାକ୍ଟ ପଡ଼ିବ ଏବଂ ଏ ବାବଦରେ କ'ଣ କହୁଛି ସିଷ୍ଟମରେ, କିଛି ସୂଚନା ସାମ୍ନାକୁ ଆସୁଛି କି?
ଦେଖନ୍ତୁ, ଆମର ଭାରତୀୟ ସମୟ ପ୍ରାୟ 4ଟା 50 ମିନିଟ୍ ବେଳକୁ ଭାରତରେ ଦେଖାଯିବା ଆରମ୍ଭ ହେବ। ତ ସେ ସମୟରେ ଆମର ଦିଲ୍ଲୀର ବିଭିନ୍ନ ସ୍ଥାନର ବିଭିନ୍ନ ରହିଛି ସଂସ୍ଥା, ଯେଉଁମାନେ କି ଦୂରବୀକ୍ଷଣ ଯନ୍ତ୍ରରେ ସେଗୁଡ଼ିକ ଲାଇଭ୍ ଦେଖେଇବାର ବ୍ୟବସ୍ଥା କରିବେ। ତ ନିଶ୍ଚିନ୍ତ ଭାବରେ ସେ ସମୟରେ ଆପଣମାନଙ୍କୁ ଲାଇଭ୍ ଦେଖାଇବା ପାଇଁକା ଆମେ ଚେଷ୍ଟା କରିବୁ। ତ ସେଇ ସମୟରେ ଆରମ୍ଭ ହୋଇ ଆମର ଅତି ବେଶୀ ହେଲେ 20ରୁ 25 ମିନିଟ୍ ପର୍ଯ୍ୟନ୍ତ ଦେଖାଯିବ ମ୍ୟାକ୍ସିମମ୍, ତାଠୁ ଅଧିକା ସମୟ ଦେଖାଯିବ ନାହିଁ। ଆଉ ଯାହାକି ପ୍ରାୟ 4ଟା 50 ମିନିଟ୍ ସମୟରେ ଆପଣମାନେ ଦେଖିପାରିବେ ଭୁବନେଶ୍ୱର ବା ଦିଲ୍ଲୀ ବା ଭୁବନେଶ୍ୱରର ଅବସ୍ଥିତି।
ନିହାତି ଭାବରେ ଯାହା ଆପଣ ସୂଚନା ରଖୁଛନ୍ତି କି ଏହା ଆଉ କିଛି ସମୟ ପରେ ସ୍ପଷ୍ଟ ହେବ, କିନ୍ତୁ ଏହାର ଭିତରେ କିଛିଟା ଦୃଶ୍ୟ ମଧ୍ୟ ସାମ୍ନାକୁ ଆସୁଛି, କେଉଁ କେଉଁ ଅଞ୍ଚଳରେ କେମିତି ବର୍ତ୍ତମାନ ସମୟରେ ଦେଖାଯାଉଛନ୍ତି ସୂର୍ଯ୍ୟ ଏବଂ ସେ ଚିତ୍ର ଉପରେ ମଧ୍ୟ ଆମେ ନଜର ପକାଇବା ପାଇଁ ଚାହିଁବୁ, କେମିତି ରହୁଛି ବର୍ତ୍ତମାନ ସମୟରେ ସୂର୍ଯ୍ୟଙ୍କର ସ୍ଥିତି। କାରଣ ଅନେକ ସ୍ଥାନରେ ଏହି ଚିତ୍ର ଆସୁଛି ଲଣ୍ଡନରୁ ଏବଂ ଏଠି ଯେଉଁ ଚିତ୍ର ଦେଖିବାକୁ ମିଳୁଛି, ଅଧା ସୂର୍ଯ୍ୟ ଦେଖିବାକୁ ମିଳୁଛି, ଅଧା ଖଣ୍ଡିଆ ସୂର୍ଯ୍ୟ। ଇଟାଲୀରେ ମଧ୍ୟ ସମାନ ଚିତ୍ର ଦେଖିବାକୁ ମିଳୁଛି, ନେଦରଲ୍ୟାଣ୍ଡ ତା ସହିତ ଜର୍ମାନୀ, ଏସବୁ ସ୍ଥାନରୁ ଏହି ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସିଛି। ତେବେ ଏହାର ଭିତରେ ଶ୍ରୀଯୁକ୍ତ ପଟ୍ଟନାୟକ, ବିଭିନ୍ନ ରାଜ୍ୟରେ ଭିନ୍ନ ଭିନ୍ନ ସମୟରେ ମହାଜାଗତିକ ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିବ। ଏ ମହାଜାଗତିକ ଦୃଶ୍ୟ ପଛରେ ପ୍ରକୃତ ଅର୍ଥ କ'ଣ ରହୁଛି?
ଦେଖନ୍ତୁ, ଆମେ ସେ ବିଷୟରେ ତ ବହୁତ ଥର ଆଲୋଚନା କରିଛେ, ତାକୁ ଆଉ ଥରେ ମଧ୍ୟ ମୁଁ ଚିତ୍ର ମାଧ୍ୟମରେ ଲୋକମାନଙ୍କୁ ଦେଖାଇ ଦେବାକୁ ଚାହିଁବି, ଯେଉଁଟାକି ନିଶ୍ଚିନ୍ତ ଭାବରେ ଲୋକମାନେ ବୁଝିବାରେ ସୁବିଧା ହେବ। ମୁଁ ଅନୁରୋଧ କରିବି ଯଦି ଆପଣ କ୍ୟାମେରା ଟିକେ ବୁଲେଇ ବି ଦେବେ, କାରଣ ଆମେ ସମସ୍ତେ ଜାଣିଛେ ଯେ ସୂର୍ଯ୍ୟ, ଚନ୍ଦ୍ର, ତାରା ଏଗୁଡ଼ିକ ଗୋଟିଏ ଗୋଟିଏ ମହାଜାଗତିକ ବସ୍ତୁ। ସୂର୍ଯ୍ୟ, ପୃଥିବୀ ଏବଂ ଚନ୍ଦ୍ରର ଏଇଟା ଗୋଟେ ଛାଇ ଆଲୁଅର ଖେଳ। ଆପଣ ସମସ୍ତେ ଜାଣିଛନ୍ତି ଆମର ସୂର୍ଯ୍ୟ ଚାରିପଟେ ପୃଥିବୀ ବୁଲୁଛି ଏବଂ ପୃଥିବୀ ଚାରିପଟେ ଚନ୍ଦ୍ର ବୁଲୁଛି। ଏଇଟା ଗୋଟେ ସାଧାରଣ କଥା। ସୂର୍ଯ୍ୟ ଆକାର ବହୁତ ବଡ଼ ଏବଂ ପୃଥିବୀ ତା ତୁଳନାରେ ବହୁତ ସାନ, ଚନ୍ଦ୍ର ପୃଥିବୀଠାରୁ ଆହୁରି ସାନ। ତ ଏଇଭଳିଆ ବୁଲୁ ବୁଲୁ ବେଳେବେଳେ ସୂର୍ଯ୍ୟ, ପୃଥିବୀ ଏବଂ ଚନ୍ଦ୍ର ଗୋଟିଏ ସରଳ ରେଖାରେ ରହିଯାଇଥାନ୍ତି। ତ ସେଇ ସରଳ ରେଖାରେ ରହିବା ଫଳରେ ସୂର୍ଯ୍ୟପରାଗ ବା ଚନ୍ଦ୍ରଗ୍ରହଣ ଘଟିଥାଏ। ତ ଚନ୍ଦ୍ରଗ୍ରହଣ ସମୟରେ ପୃଥିବୀଟି ଚନ୍ଦ୍ର ଏବଂ ସୂର୍ଯ୍ୟ ମଝିରେ ରହିଥାନ୍ତି, ତେଣୁ ସୂର୍ଯ୍ୟର ଛାଇ ଚନ୍ଦ୍ର ଉପରେ ପଡ଼ିଥାଏ ଏବଂ ଚନ୍ଦ୍ର ସମ୍ପୂର୍ଣ୍ଣ ରୂପେ ମଳିନ ପଡ଼ିଯାଇଥାଏ। ସେଥିପାଇଁକା ଆମେ ଚନ୍ଦ୍ରଗ୍ରହଣ କହିଥାଉ। କିନ୍ତୁ ପୃଥିବୀ ର ଆକାର ଯେହେତୁ ବହୁତ ବଡ଼ ଚନ୍ଦ୍ର ତୁଳନାରେ, ସେଥିପାଇଁ ସେଇଟା ବଡ଼ ଛାୟା ସୃଷ୍ଟି କରିଥାଏ ଏବଂ ସମ୍ପୂର୍ଣ୍ଣ ରୂପେ ଚନ୍ଦ୍ରକୁ ଘୋଡ଼େଇ ଦେଇଥାଏ। କିନ୍ତୁ ସୂର୍ଯ୍ୟପରାଗ ସମୟରେ କ'ଣ ହୁଏ? ସୂର୍ଯ୍ୟ ଆଉ ପୃଥିବୀ ମଝିରେ ଚନ୍ଦ୍ର ରହିଥାଏ, ଆଉ ସେଇ ସୂର୍ଯ୍ୟ ଆଉ ପୃଥିବୀ ମଧ୍ୟରେ ଚନ୍ଦ୍ର ରୁହେ, ସେ ଗୋଟେ ଛୋଟିଆ ଛାଇଟିଏ ସୃଷ୍ଟି କରିଥାଏ, ଯେଉଁଟାକି ଆମର ପୃଥିବୀର ଖୁବ୍ ଛୋଟ ଅଞ୍ଚଳରେ, ମାନେ ମାତ୍ର 1% ଅଞ୍ଚଳରେ ପଡ଼ିଥାଏ। ତେଣୁ ଯେତେବେଳେ ସୂର୍ଯ୍ୟପରାଗ ହୋଇଥାଏ, ସେ ସମୟରେ ପୃଥିବୀର 1% ଅଞ୍ଚଳର ଲୋକମାନେ କିଛି ସମୟ ପାଇଁ ସୂର୍ଯ୍ୟକୁ ଦେଖିପାରିନଥାନ୍ତି। କିନ୍ତୁ ଏଥର ସେଭଳିଆ ଘଟଣା ଘଟିବ ନାହିଁ, କାରଣ ଏଇଟା ଗୋଟେ ଆଂଶିକ ସୂର୍ଯ୍ୟପରାଗ। ସୂର୍ଯ୍ୟପରାଗ ସମୟରେ ଆମର ଯେଉଁ ଏଇଟା ଗୋଟେ ଛାଇ ଆଲୁଅର ଖେଳ, ଛାଇ ଗୋଟେ ଯାଇ ପଡ଼ିଥାଏ, ପୃଥିବୀର ଛାଇ ଚନ୍ଦ୍ର ଉପରେ ବା ଚନ୍ଦ୍ର ଛାଇ ପୃଥିବୀ ଉପରେ ପଡ଼ିଥାଏ। ଏଇଟା ହେବାର କାରଣ ଆଉ ଗୋଟେ ହେଉଛି, ଆକାଶରେ ଚନ୍ଦ୍ର ଓ ସୂର୍ଯ୍ୟ ଆମକୁ ସମାନ ଆକାରରେ ଦେଖାଯାଆନ୍ତି। ସୂର୍ଯ୍ୟ ବହୁତ ବଡ଼ ହେଇଥିଲେ ବି ସେ ଆମଠୁ ବହୁତ ଦୂରରେ ରହିଛି, ସେଥିପାଇଁକା ସୂର୍ଯ୍ୟ ସମ୍ପୂର୍ଣ୍ଣ ରୂପେ ଘୋଡ଼େଇ ହୋଇପାରେନି ବେଳେବେଳେ। ସେଥିପାଇଁ ଆମେ ବେଳେବେଳେ ତିନି ପ୍ରକାର ବଳ ଆମେ ପରାଗ ଦେଖିଥାଉ। ଗୋଟିଏ ହେଲା ଆଂଶିକ ସୂର୍ଯ୍ୟପରାଗ, ଯେଉଁଟାକି ଏଇଥର ଆମେ ଦେଖିବା 80% ସୂର୍ଯ୍ୟ ଘୋଡ଼େଇ ହେଇଯିବ। ଆଉ ଗୋଟିଏ ହେଉଛି ପୂର୍ଣ୍ଣ ସୂର୍ଯ୍ୟପରାଗ, ଯେଉଁଟାକି ସୂର୍ଯ୍ୟ ସମ୍ପୂର୍ଣ୍ଣ ରୂପେ ଘୋଡ଼େଇ ହେଇଯିବ। ଆଉ ଗୋଟିଏ ହେଲା ବଳୟ ସୂର୍ଯ୍ୟପରାଗ, ଯେଉଁ ସମୟରେ କି ବଳୟ ଆକାରରେ ଆମକୁ ଗୋଟେ ଦେଖାଯାଇଥାଏ। ତ ଏଇଟା ହେଉଛି ଆମର ପ୍ରକୃତ କାରଣ କାହିଁକି ସୂର୍ଯ୍ୟପରାଗ ଆଉ ସୂର୍ଯ୍ୟ ଚନ୍ଦ୍ରଗ୍ରହଣ ହୋଇଥାଏ। ସୂର୍ଯ୍ୟପରାଗ ସମୟରେ ଖଣ୍ଡିଆ ହୋଇ ଆରମ୍ଭ ହୋଇ ପୂର୍ଣ୍ଣ ସୂର୍ଯ୍ୟପରାଗ ହୋଇଥାଏ ଏବଂ ଧୀରେ ଧୀରେ ସେ ଛାଡ଼ି ଯାଇଥାଏ। କିନ୍ତୁ ଏଥର ଆମର ପୂର୍ଣ୍ଣ ସୂର୍ଯ୍ୟପରାଗ ଘଟିବାର ନାହିଁ। ଆଉ ପୂର୍ଣ୍ଣ ସୂର୍ଯ୍ୟପରାଗ ଆମର ଏଇ ଯେଉଁ ଆଂଶିକ ସୂର୍ଯ୍ୟପରାଗ, ଏଇଭଳିଆ ଗୋଟିଏ ଆମେ ଯେଉଁଟାକି ଆଗରୁ ଟିକେ ଆଗରୁ ଚିତ୍ର ଦେଖୁଥିଲେ, ଏଇଭଳିଆ ଗୋଟିଏ ଚିତ୍ର ଆମେ ଦେଖିବା। ଭୁବନେଶ୍ୱରରେ ପ୍ରାୟ ପାଖାପାଖି 10% ଘୋଡ଼େଇ ହେବ। ଆଉ ସେଇ ସୂର୍ଯ୍ୟପରାଗ ସମୟରେ ବହୁତ ଗୁଡ଼ିଏ ସୁନ୍ଦର ସୁନ୍ଦର ଦୃଶ୍ୟ ମଧ୍ୟ ଦେଖାଯାଇଥାଏ। ସେଗୁଡ଼ିକ ବିଷୟରେ ଆଲୋଚନା ପରେ କେତେବେଳେ କରିପାରିବା, ଯେମିତିକି ବାଲିଙ୍କ ମୂଳା, ସୌର ଜଗତ, ହୀରକ ମୁଦି ଦୃଶ୍ୟ। ଏଇଟା ସବୁଠୁ ବଡ଼, ଯେଉଁଟାକି ପୂର୍ଣ୍ଣ ସୂର୍ଯ୍ୟପରାଗରେ ଦେଖାଯାଏ, ସବୁଠୁ ସୁନ୍ଦର ଦୃଶ୍ୟ। ତା ସହିତ ପୂର୍ଣ୍ଣ ସୂର୍ଯ୍ୟପରାଗ ସମୟରେ ଆମେ ସୂର୍ଯ୍ୟର କିରୀଟ ମଣ୍ଡଳ, କିଛି ତାରା, ଗ୍ରହ ମଧ୍ୟ ଦେଖିଥାଉ। କିନ୍ତୁ ପ୍ରକୃତ କଥା ହେଲା, ସୂର୍ଯ୍ୟପରାଗକୁ ଦେଖିବାକୁ ନିହାତି ସତର୍କତା ଆପଣ ଅବଲମ୍ବନ କରିବାକୁ ପଡ଼ିବ। ସୂର୍ଯ୍ୟକୁ କେବେ ବି ଖାଲି ଆଖିରେ ଦେଖନ୍ତୁ ନାହିଁ। ସୂର୍ଯ୍ୟକୁ ବା ସୂର୍ଯ୍ୟପରାଗକୁ କେବେ ବି ଖାଲି ଆଖିରେ ଦେଖନ୍ତୁ ନାହିଁ। ତା ପାଇଁ ବିଭିନ୍ନ ପ୍ରକାର ରହିଛି ଉପାୟ, ମାନେ ଯେଉଁଟା ସେଫ୍ ଉପାୟ, ସେଇ ବାଟରେ ଦେଖନ୍ତୁ। ଯେମିତିକି ଆମର ଲୋକ କଥା ରହିଛି, ହଳଦୀ ପାଣିରେ ବା ଏକ୍ସରେ ଫିଲ୍ମରେ ଦେଖିବା, ସେଗୁଡ଼ିକ ମଧ୍ୟ ନିରାପଦ ନୁହେଁ, ସେଥିରେ କିଛି ପାଇଁ ଦେଖନ୍ତୁ ନାହିଁ। ଅଳ୍ପ କିଛି ସମୟ ହେଲେ ବି ସୂର୍ଯ୍ୟକୁ ବା ସୂର୍ଯ୍ୟପରାଗକୁ କେବେ ବି ଖାଲି ଆଖିରେ ଆପଣ ଦେଖନ୍ତୁ ନାହିଁ। ତେଣୁ ଲୋକଙ୍କୁ ଅନୁରୋଧ କରାଯିବ, ଯଦି ଗୋଟିଏ କିଛି ଆପଣ ରହିଛି ସୂର୍ଯ୍ୟପରାଗ ଦେଖିବା ପାଇଁ, ତାହେଲେ ଆପଣମାନେ ନିଶ୍ଚିନ୍ତ ଭାବରେ ସେଫ୍ ଉପାୟ ଅବଲମ୍ବନ କରି ଦେଖନ୍ତୁ। ଆଉ ଆମେ ସୂର୍ଯ୍ୟପରାଗ ସଂଖ୍ୟା ବିଷୟରେ ଯଦି ଆକଳନ କରିବା, ତାହେଲେ ଚଳିତ ଶତାବ୍ଦୀରେ ଆମର 68ଟି ପୂର୍ଣ୍ଣ ସୂର୍ଯ୍ୟପରାଗ ହେବ, 17ଟି ଆଂଶିକ ସୂର୍ଯ୍ୟପରାଗ ହେବ, 72ଟି ବଳୟ ସୂର୍ଯ୍ୟପରାଗ ଓ 7ଟି ମିଶ୍ର, ମୋଟ 224ଟି ସୂର୍ଯ୍ୟପରାଗ ହେବ। ତେଣୁ ବର୍ତ୍ତମାନ ଆମର ସମୟ ଆସିଛି ପ୍ରଶ୍ନ କରିବାକୁ, ଆମେ ଯେଉଁ ସୂର୍ଯ୍ୟପରାଗ ବିଷୟରେ ବିଜ୍ଞାନରେ ଏତେ କଥା ଜାଣିଲା ପରେ ଆମେ ପ୍ରକୃତରେ ସୂର୍ଯ୍ୟ ବିଜ୍ଞାନକୁ ବିଶ୍ୱାସ କରିବା ନା ଆମ ପ୍ରଚଳିତ ପ୍ରଥାକୁ ବିଶ୍ୱାସ କରିବା? ତେଣୁ ବର୍ତ୍ତମାନ ସମସ୍ତଙ୍କୁ ଅନୁରୋଧ କରାଯାଉଛି, ସମସ୍ତେ ସେଇ ପ୍ରଶ୍ନ ପଚାରିପାରନ୍ତି, ବିଶ୍ୱାସ କରିବା କାହାକୁ, ବିଜ୍ଞାନକୁ ନା ଯୁଗ? ଏଇଠି ମୁଁ ଆପଣଙ୍କୁ ଆଉ ଗୋଟେ ଚିତ୍ର ଦେଖିବାକୁ ଚାହିଁଛି, ଯେଉଁଟାକି ଆମର କେଉଁ ଅଞ୍ଚଳରେ କେଉଁ ସମୟରେ ଦେଖାଯିବ।
ଆମର 2ଟା 28 ମିନିଟ୍ରୁ ଆରମ୍ଭ ହୋଇ 6ଟା 32 ମିନିଟ୍ ପର୍ଯ୍ୟନ୍ତ ଚାଲିବ ସୂର୍ଯ୍ୟପରାଗ। କିନ୍ତୁ ଆମ ଭାରତରେ ସେତେବେଳେ ରାତି ହେଇଯାଇଥିବ। 5ଟା 15-20 ବେଳକୁ ଓଡ଼ିଶାରେ ସୂର୍ଯ୍ୟ ଅସ୍ତ ହେଇଯାଉଛନ୍ତି। ତେଣୁ ସେଥିପାଇଁକା ଆମେ 5ଟା 15 ପରେ ଆଉ ସୂର୍ଯ୍ୟପରାଗ ଦେଖିପାରିବେ ନାହିଁ। କିନ୍ତୁ 6ଟା 28 ଯାଏଁ ଆମର ସୂର୍ଯ୍ୟପରାଗ ରହିବ, 6ଟା 32 ଯାଏଁ ସୂର୍ଯ୍ୟପରାଗ ରହିଛି।